Hey guys, this is Jyotiranjan and welcome back to a new vlog. ଆମେ କୋରାପୁଟରେ ପହଞ୍ଚି ସାରିଛେ। କୋରାପୁଟରୁ ଆମେ ଯିବା ଆମର ସେକେଣ୍ଡ ଡେଷ୍ଟିନେସନ୍ ରହିଛି ପୁଞ୍ଜିସିଲ୍ ୱାଟରଫଲ୍, ଯାହାକି ଗୋଟେ ଫେମସ୍ ୱାଟରଫଲ୍। ହେଲେ କୁ ଓଡ଼ିଶା ଟୁରିଜିମ୍ର ମାନ୍ୟତା ମିଳିନାହିଁ, କିନ୍ତୁ ଏଠି ବହୁତ ଲୋକ ସମାଗମ ହୁଅନ୍ତି ଏବଂ ବହୁତ ପପୁଲାର ପ୍ଲେସ୍। ଏଇଟା ଗୋଟେ ପିକନିକ୍ ଡେଷ୍ଟିନେସନ୍ ଆଉ ଆର କାଚକେନ୍ଦୁ ପାଣି ପାଇଁ ଏଇଟା ବହୁତ ଫେମସ୍। ଏବଂ କୋରାପୁଟ ଜଙ୍କସନ୍ରୁ ଏଇଟା ପାଖାପାଖି 26 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ଏଠି କମ୍ୟୁନିକେସନ୍ ପାଇଁ ବହୁତ ବଢ଼ିଆ ସୁବିଧା ରହିଛି। କାଚ ମାର୍କା ରୋଡ଼, କିଛି ଗହଳି ମଧ୍ୟ ନାହିଁ, ଆପଣ ବହୁତ ଏନ୍ଜୟ କରିବେ। ଆଣ୍ଡ ଏଠାକୁ ଟ୍ରାଭେଲ୍ କରିବା ସମୟରେ ଦି ସାଇଡ଼୍ର ଯେଉଁ ଭ୍ୟୁ, ସିନେରିକ୍ ଭ୍ୟୁ ଅଛି, ଆପଣଙ୍କୁ ବହୁତ ମନ ଖୁସି କରିଦେବ। ଆଣ୍ଡ ଆମେ ଗୋଟେ ସ୍ପେଶାଲ୍ ସୁଯୋଗ ପାଇଲୁ, ଯେଉଁଟାକି ଆସିବା ସମୟରେ ଆମେ ସନସେଟ୍ ଦେଖିଲୁ and that's very good, pretty cool. And ଜଲ୍ଦି ଜଲ୍ଦି ୱାଟରଫଲ୍ ପାଖକୁ ଯିବା ଏବଂ ଗାଧେଇବାର ମଜା ନେବା। ପୁଞ୍ଜିସିଲ୍ ୱାଟରଫଲ୍ ଓଡ଼ିଶା ଟୁରିଜିମ୍ର ମାନ୍ୟତା ନ ପାଇଥିଲେ ମଧ୍ୟ ଏଠାରେ ବର୍ଷ ସାରା ଲୋକଙ୍କର ସମାଗମ ହୁଏ ଏବଂ ଲୋକଲୋଚନରେ ଏହା ବହୁତ ପରିଚିତ। ଏବଂ ଏହାର ବଡ଼ ମାଧ୍ୟମ ହେଉଛି ଗୁଗଲ୍। ଏହାଦ୍ୱାରା ଲୋକ ସର୍ଚ୍ଚ କରି ଏଠାରେ ବର୍ଷ ସାରା ଭିଡ଼ ଜମାନ୍ତି ଏବଂ ବର୍ଷକ 7 ମାସ ଏଠିକି ଲୋକ ପୁରା ଭରପୁର ରୁହନ୍ତି। କେବଳ ବର୍ଷା ସିଜନରେ ଏଠି ବହୁତ ପାଣି ଆସୁଥିବା ଯୋଗୁଁ ଏଠିକି ଆସନ୍ତି ନାହିଁ। ଆଉ ପାଣି ଦେଖିଲେ ଆପଣଙ୍କୁ ବହୁତ ମନ ଖୁସି ଲାଗିବ ଏବଂ ଗାଧୋଇବା ପାଇଁ ଇଚ୍ଛା ହେବ। ଆଉ ବେଶୀ ଖୁସି ହେଇକି ଯଦି ଆପଣ ଗାଧାନ୍ତି ଏବଂ ପରେ ଥଣ୍ଡା ଜ୍ୱର ହୁଏ, ତା ପାଇଁ ଦାୟୀ ମଧ୍ୟ ଆପଣ ହିଁ ରହିବେ। ଏବଂ ମୁଁ ତ ଗାଧେଇଲି ନାହିଁ ଥଣ୍ଡା ଜ୍ୱରକୁ ଡରିକି, ମୋର ସାଙ୍ଗ ଗାଧେଇଲା ଏବଂ ଆସନ୍ତୁ ଶୁଣିବା ତାର ପ୍ରତିକ୍ରିୟା କ'ଣ ଅଛି।
ଗାଧେଇବାର ବହୁତ ଭଲ ଏକ୍ସପିରିଏନ୍ସ, ଭଲ ହେଉଛି। କିନ୍ତୁ ଏଠିକି ଆସନ୍ତୁ, ନିଜ ସାବଧାନ ସହ ଗାଧାନ୍ତୁ। ପାଣି ବହୁତ ଥଣ୍ଡା ଅଛି, ନହେଲେ
ନେଟୱାର୍କ କଭରେଜ ଆଉ କମ୍ୟୁନିକେସନ୍ ଦୃଷ୍ଟିରୁ ଜାଗାଟି ବହୁତ ଭଲ। ସେଥିପାଇଁ ୱାଟରଫଲ୍ର ମଜା ନେବା ବ୍ୟତୀତ ଏହାର ସୁନ୍ଦର ପରିବେଶର ଉପଭୋଗ ଏବଂ ପିକନିକ୍ ମନେଇବା ବାହାନାରେ ବହୁତ ଲୋକ ଏଠି ବର୍ଷ ସାରା ଭିଡ଼ ଜମାନ୍ତି। ଏବଂ ଏଠି ଆସିବା ସମୟରେ କଫି ଚାଷ ହେଇଥିଲା, ଯାହାକି ଆମର କଫି ଚାଷ ଦେଖିବାର ଆଶା ଅଧା ରହିଯାଇଥିଲା, ଏଇଠି ଆମେ ତାକୁ ପୁରା କରିଦେଲୁ। ଆଣ୍ଡ ଏବେ ସନ୍ଧ୍ୟା ହେଇ ଆସିଲାଣି, ସମୟ ପାଖାପାଖି 5ଟା। ଆମେ ପୁଣି କୋରାପୁଟ ଟାଉନକୁ ଫେରିବା। ଆଣ୍ଡ ରାସ୍ତାରେ ଆସିବା ସମୟରେ କିଛି କୁକୁର ଛୁଆ ଆସିକି ରୋଡ଼ ଉପରେ ପଡ଼ିଥିଲେ, ତ ଆମର ହଠାତ୍ ନଜର ପଡ଼ିଲା। ଆମେ ତାଙ୍କୁ ନେଇକି ପୁଣି ସେ ଜଙ୍ଗଲ ଭିତରେ ବା କିଛି ଜାଗାରେ ପତ୍ର ଭିତରେ ଶୁଆଇକି ଆସିଲୁ। ଛୁଆ ଗୁଡ଼ାକ, ଛୋଟ ଛୁଆ ଗୁଡ଼ାକ, ତାଙ୍କର ଆଖି ଫିଟି ନେଇଯାଏ। ତାଙ୍କ ମା କେଉଁଠି ଅଛି ତାଙ୍କୁ ଡରିକି ନହେଲେ ଆମ ଉପରେ ଆଟାକ୍ କରିଦେବ। ସତର୍କତା ସହିତ ତାଙ୍କୁ ଭିତରେ ଗୋଟେ ଗଛ ମୂଳରେ ରଖିକି ତାଙ୍କୁ ପତ୍ର ଘୋଡ଼େଇକି ଆସିଲୁ। ଆମ ଦ୍ୱାରା ଯେତିକି ହେଇପାରିବ ଆମେ ତାକୁ ସେତିକି ଜାଗାରେ ରଖିକି ତାଙ୍କୁ ପୁଣି ଆସିଲୁ, ଯେମାନେ ସେମାନେ ତାଙ୍କ ମା ଆସିବା ପର୍ଯ୍ୟନ୍ତ ସୁରକ୍ଷିତ ରହିବ।
ତାଙ୍କ ଉପରେ ଦୁଇ ଚାରିଟା ପତ୍ର ଘୋଡ଼େଇ ଦିଅନ୍ତୁ।
ଆଣ୍ଡ ମୁଁ ଯେମିତି ଆଗରୁ କହିଥିଲି ଯେ ଆମେ ଆସିବା ସମୟରେ ସନସେଟ୍ ଦେଖିଲୁ, ତ ସନସେଟ୍ର ସେ ଯେଉଁ ଭ୍ୟୁ ଥିଲା ସେ ବହୁତ ବଢ଼ିଆ ଲାଗିଲା ଏବଂ ହାଲକା ହାଲକା ଥଣ୍ଡା ମଧ୍ୟ ପଡ଼ୁଥିଲା। ତ ଆମେ ସେଠି କିଛି ଫଟୋ ଉଠେଇଲୁ ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଯାହା ବି ମୁହଁ ସନ୍ଧ୍ୟା ହେଇଯାଇଥିଲା, ସେ ସମୟରେ ଆସିକି ଆମେ କୋରାପୁଟରେ ପହଞ୍ଚିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ କୋରାପୁଟର ଡେ 1, ଡେ 2, ଡେ 3ର ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।